ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏକ୍ଜାମ୍ ମୁଣ୍ଡ ଉପରେ ରହିଛି। ତ ବର୍ତ୍ତମାନ ରହୁଛି କ'ଣ ପଢ଼ିଲି କ'ଣ ନାହିଁ କି ଜଣାପଡ଼ୁନି। ତ ଆଶା କରୁଛି ଆପଣମାନେ ପ୍ରାୟ ସିଲାବସ୍ ସରେଇ ଦେବେଣି। ଯେଉଁମାନଙ୍କର ସରିନି, ଆଜି ବି ସମୟ ଅଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମନେ ପକାଇଦେବି ଯେ ଓସିଏସ୍ର ଯେଉଁ ପ୍ରିଲିମ୍ ଏକ୍ଜାମ୍ ପାଇଁ ଆମେ ସବଜେକ୍ଟ ୱାଇଜ୍ କେଉଁ କେଉଁ ଟପିକ୍ ଗୁଡ଼ା ଫୋକସ୍ କରିବା ଦରକାର। ତେଣୁ ଆପଣ ଟିକେ ଦେଖିନିଅନ୍ତୁ ଭିଡ଼ିଓଟି, ହୁଏତ ଆପଣ ଟିକେ ସ୍ପିଡ଼ ବି ବଢ଼ାନ୍ତୁ, ତାକି ଆପଣ ଟାଇମ୍ ବି କମ୍ ଅଛି, ଜଲ୍ଦି ଦେଖିଦିଅନ୍ତୁ ଏ ଟପିକ୍ ଗୁଡ଼ା ଆପଣ କଭର୍ ଅପ୍ କରିଛନ୍ତି ନା ନାହିଁ। ହେଲା, ମନେ ରଖିଥିବେ। ତ ଲେଟ୍ କରିବା, ଷ୍ଟାର୍ଟ କରିବା। ତ ଆପଣଙ୍କର ଦେଖନ୍ତୁ, ପ୍ରଥମେ ଆପଣ ରହିଛି କରେଣ୍ଟ ଆଫେୟାର୍ସ। ଫ୍ରେଣ୍ଡସ୍, କରେଣ୍ଟ ଆଫେୟାରରେ ଆପଣଙ୍କର main topic the national international current events, ଯେଉଁ ବି ଆପଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଡେଭଲପମେଣ୍ଟ ହେଇଛି, ତ ତା ବିଷୟରେ। ତ କହି ସାର୍, କେବେଠୁ ମୁଁ ଦେଖିବି? ତ ଭଲରେ ମନେ ରଖିଥାନ୍ତୁ ଆପଣ, ଯେହେତୁ ଆପଣ ଏବେ ଏକ୍ଜାମ୍ ତ ଦେଉଛନ୍ତି 2024ର, ମନେ ରଖିଥାନ୍ତୁ। ତେଣୁକରି ଆପଣ ଏଇଠି ମାର୍ଚ୍ଚ 2024, ମାର୍ଚ୍ଚ 2024ରୁ ସେପ୍ଟେମ୍ବର ନା ସେପ୍ଟେମ୍ବର 2025, 2025 ହେଲା ଦେଖିଲେ, ମାର୍ଚ୍ଚ 2025ରୁ 24ରୁ ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଯେଉଁ ବି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଡେଭଲପମେଣ୍ଟ ଗୁଡ଼ା ରହିଛି, ତାକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ହେଲା, ଯେଉଁମାନେ ଓକେ ଲାଷ୍ଟ 6 ମନ୍ଥର ଏବେ ଦେଖିଥିବେ, କାହିଁକିନା ଆପଣ 2024ର ଏକ୍ଜାମ୍ ଦେଉଛନ୍ତି, ଭଲରେ ମନେ ରଖନ୍ତୁ। ଏବେ ଲାଷ୍ଟ 6 ମନ୍ଥ ଗଲେ ପାଇବେନି, ବହୁତ ପୁରୁଣା କୋଶ୍ଚିନ୍ ପାଇବେ, କହିବେ ସାର୍ ଏଇ କୋଶ୍ଚିନ୍ଟା ପଚାରିଥିଲା। ହେଲା, ତେଣୁ ସେଇଟା ସବୁବେଳେ ପିଲାଙ୍କ ପ୍ରୋବ୍ଲେମ୍ ହୁଏ। ତ ମାର୍ଚ୍ଚ 2024 ପରଠୁ ଆପଣ ସବୁ କରେଣ୍ଟ ଆଫେୟାର ଗୁଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିକି ଯାଇଥାନ୍ତୁ। ହେଲା, ଦେଖିଲେ ଫାଷ୍ଟ କଥା ହେଲା। ଆଉ ଓଡ଼ିଶାରେ ବି ଯେଉଁ ଡେଭଲପମେଣ୍ଟ ଗୁଡ଼ା ରହିଛି, ପଲିଟିକାଲ ଚେଞ୍ଜେସ୍ ଫେଞ୍ଜେସ୍ ସବୁଗୁଡ଼ା, ତାକୁ ବି ଟିକେ ଆପଣ ନଜର ରଖିଥିବେ। Then government schemes and policies, India Odisha both same ଟାଇମ୍ର ଆପଣ କହିଲେ ସେ ଆପଣଙ୍କର କ'ଣ ନା ମାର୍ଚ୍ଚ 2024ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯେଉଁ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, କେଉଁ କେଉଁ ମିନିଷ୍ଟ୍ରି ସେ ସ୍କିମ୍ ଗୁଡ଼ା ଇମ୍ପ୍ଲିମେଣ୍ଟ କରୁଛି, ଆକୁ ଦେଖିଥାନ୍ତେ। କେଉଁ କେଉଁ ମିନିଷ୍ଟ୍ରି କେବେ ଇମ୍ପ୍ଲିମେଣ୍ଟ ହେଲା, ଡେଟ୍ ବି ପଚାରି ଦେଉଛି। ଏବେ ଆଗରୁ ପଚାରୁଥିଲା ଇୟର୍ ଆଉ ଡେଟ୍ କେବେ। ମନରେ ଏବେ ଦେଖିଲେ ଆପଣଙ୍କର ସୁଭଦ୍ରା ଯୋଜନା କହିବେ, କେବେ ଏଇଟା ଲଞ୍ଚ ହେଲା। ହେଲା, ଦେଖିଲେ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି, କେଉଁମାନେ ଆର ରିଏଲ୍ ବେନିଫିସିଆରୀ, ହେଲା, ଚ୍ୟାଲେଞ୍ଜେସ୍ କ'ଣ କ'ଣ ଏଠି ରହିଛି, ହେଲା, ଦେଖିଲେ କେତେଟା କିସ୍ତିରେ ପଇସା ଦିଆଯିବ, ଏ ପଇସାର ୟୁଟିଲାଇଜ୍ କ'ଣ ହେଲା, କାହିଁକି ଏଇଟା ଦିଆଯାଉଛି, ଏସବୁ ଜିନିଷ ଗୁଡ଼ା ଆପଣ ସବୁବେଳେ what, when, ହେଲା, ହାଉ, ଏସବୁ ଜିନିଷ ଗୁଡ଼ା ଆପଣ ଲକ୍ଷ୍ୟ କରିକି ଦେଖିନିଅନ୍ତୁ। ଦେନ୍ ମେଜର ଆୱାର୍ଡ଼ସ୍, ସ୍ପୋର୍ଟସ୍ ଇଭେଣ୍ଟ ଗୁଡ଼ାକ, ଆୱାର୍ଡ଼ ଗୁଡ଼ା ଯେଉଁଟା ରହିଲା ସବୁ, ହେଲା, ଯେଉଁ ବି ଆୱାର୍ଡ଼ ମିଳିଛି ଆପଣ ଦେଖନ୍ତୁ, ମିସ୍ ୱାର୍ଲଡ, ମିସ୍ ୟୁନିଭର୍ସ, ଏ ବିଷୟ ବି ଆଗରୁ ପଚାରୁଛି। ନୋବେଲ ପ୍ରାଇଜ୍ ଗୁଡ଼ା ପଚାରୁଛି। ହେଲା, ଦେଖିଲେ ଆପଣଙ୍କର ନୋବେଲ ପ୍ରାଇଜ୍ ହେଇଗଲା, ଦେନ୍ ଆପଣଙ୍କର ରାମନ ମ୍ୟାଗସେସେ ଆୱାର୍ଡ଼ ହେଇଗଲା ଆପଣଙ୍କର। ହେଲା, ଦେଖିଲେ ଯେଉଁ ବି ଆପଣ ପୁଲିଜର ପ୍ରାଇଜ୍, ଏସବୁଗୁଡ଼ା ସବୁଗୁଡ଼ା ଆପଣ ଆୱାର୍ଡ଼ସ୍, ଅନର୍ସ, ଆମର ପଦ୍ମଶ୍ରୀ, ପଦ୍ମବିଭୂଷଣ ଯେଉଁମାନେ ପାଇଥିଲେ ରିସେଣ୍ଟ ଟାଇମ୍ରେ, ସେମାନେ ସବୁ ମନେ ରଖିଥିବେ। ସ୍ପୋର୍ଟସ୍ ଇଭେଣ୍ଟ ଗୁଡ଼ା ସବୁ ଘଟଣା ଆମର ଭିତରେ ୱାର୍ଲଡ଼ କପ୍ ଦୁଇ ତିନିଟା ଯାଇଛି, ଏ ଭିତରେ ସବୁଗୁଡ଼ା ଇଣ୍ଡିଆ ବି ଭଲ ୱିନର୍ ଅଛି, ତ ସେଗୁଡ଼ା ବି ଭଲ ଆପଣ ଦେଖିଥିବେ। ଦେନ୍ ଆପଣଙ୍କର ବାଇଲେଟରାଲ, ମଲ୍ଟିଲେଟରାଲ ଏକ୍ସରସାଇଜ୍ ଗୁଡ଼ାକ ନା, ତ ମିଲିଟାରୀ ଏକ୍ସରସାଇଜ୍ ହେଲା, ନାଭାଲ ଏକ୍ସରସାଇଜ୍ ଗୁଡ଼ା, ବର୍ତ୍ତମାନ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଆଉ ପ୍ରାୟ ଅଧିକ ଫ୍ରିକ୍ୱେଣ୍ଟଲି ଏ କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ତେଣୁ ଆକୁ ଟିକେ ଦେଖିଦିଏ ଭଲ ଭାବରେ। ଦେନ୍ ରିସେଣ୍ଟ ସାଇଣ୍ଟିଫିକ୍ ଡେଭଲପମେଣ୍ଟସ୍ ଗୁଡ଼ା ଦେଖିଲେ ଆପଣ ଏଇଠି ଆମର ସ୍ପେସ୍ ମିଶନ ଗୁଡ଼ା ସବୁ ଦେଖିଥିବେ, ଚନ୍ଦ୍ରୟାନ 3ଠୁ ଆରମ୍ଭ କରି, ହେଲା, ଚନ୍ଦ୍ରୟାନ 3 ଉପରେ କ୍ୱେଶ୍ଚିନ୍ ବି ବନିପାରେ। ଚନ୍ଦ୍ରୟାନ 3 ହେଇଗଲା। ଏପଟେ ଆପଣ ଯେଉଁ ବି ଆମେ ସବୁ ମହାକାଶ ପାଇଁ ଯେଉଁ ଯେଉଁ ସବୁ ଆମର ହ୍ୟୁମାନ୍ କ୍ରିଉ ମଡ଼େଲ୍ ଯେଉଁ ରହିଛି, ଏସବୁ ଯାହା ଯାହା ବି ସାଇନ୍ସ ଆଣ୍ଡ ଡେଭଲପମେଣ୍ଟର, ତାପରେ ଲେଟେଷ୍ଟ ଟେକ୍ନୋଲୋଜି ଗୁଡ଼ା ଯେଉଁଟା ଆପଣ ସାଇନ୍ସ ଆଣ୍ଡ ଡେଭଲପମେଣ୍ଟରେ ଦେଖୁଛନ୍ତି, ଲେଜର ଟେକ୍ନୋଲୋଜି ହେଲା, 3D technology ହେଲା, ଯେଉଁ ଯେଉଁ ଟେକ୍ନୋଲୋଜି ଆପଣ ପାଉଛନ୍ତି ନୂଆ ନୂଆ ସବୁ ସାଇଣ୍ଟିଫିକ୍ ଡେଭଲପମେଣ୍ଟ, ତାକୁ ସବୁ ଦେଖିଥିବେ। ତ କରେଣ୍ଟ ଆଫେୟାର ପରେ ଯଦି ଆମେ ଦେଖିବା, ମେନ୍ ଆପଣଙ୍କର ଟପିକ୍ ପଲିଟି ରହିଛି। ପଲିଟିରେ ବି ଆପଣଙ୍କର ୱେଟେଜ୍ ଅଧିକ ରହିଛି ଫ୍ରେଣ୍ଡସ୍। ଆପଣ ଦେଖୁଛନ୍ତି, କରେଣ୍ଟ ଆଫେୟାର ସହିତ ପଲିଟିର ବି ୱେଟେଜ୍ ବହୁତ ଅଧିକ। ତେଣୁ ଏଇଠି ଆପଣ ପଲିଟିରେ କ'ଣ କ'ଣ ପଢ଼ିବେ? ଯେଉଁମାନେ ତ ପଢ଼ିଛନ୍ତି ଅଲରେଡ଼ି, ବହୁତ ବଢ଼ିଆ କଥା, ତଥାପି ଦେଖିଥାନ୍ତୁ ଏଗୁଡ଼ା ସବୁ ଆପଣ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପାର୍ଟରେ ସାଲିଏଣ୍ଟ ଫିଚର୍ସ ଅଫ୍ କନଷ୍ଟିଟ୍ୟୁସନ୍, ହେଲା, ତାପରେ ଆମେଣ୍ଡମେଣ୍ଟ ପ୍ରୋଭିଜନ୍ସ ଗୁଡ଼ା ସବୁ, ଆମେଣ୍ଡମେଣ୍ଟସ୍ ଗୁଡ଼ା, ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଡ୍ୟୁଟିସ୍। ତ ଲେଟେଷ୍ଟ ଆମେଣ୍ଡମେଣ୍ଟ ଗୁଡ଼ା ଉପରେ ସବୁ ପଚାରୁଛି। ହେଲା, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଗୁଡ଼ା, କେଉଁ ଆମେଣ୍ଡମେଣ୍ଟ ବିଲ୍, କେଉଁ ଆମେଣ୍ଡମେଣ୍ଟ ଆକ୍ଟ, କେଉଁ ଇୟର୍ରେ, ତ ଆକୁ ଭଲ ରଖିଥିବେ, କେଉଁ ଇୟର୍ରେ ଆମେଣ୍ଡମେଣ୍ଟ ବିଲ୍ କେତେ ନମ୍ବର, ଆମେଣ୍ଡମେଣ୍ଟ ଆକ୍ଟ କେତେ ହେଲା, ଆକୁ ଟିକେ ମନେ ରଖିଥିବେ, କେଉଁ ଇୟର୍ରେ ହେଲା, କ'ଣ ହେଲା, ତାର କ'ଣ ପ୍ରୋଭିଜନ୍, ତାର ସବୁ ଫିଚର୍ସ ଗୁଡ଼ାକ ଆପଣ ଭଲ ଭାବରେ ମନେ ରଖିଥିବେ। ଦେଖିଲେ ଦେନ୍ ଆପଣଙ୍କର ଏ ସନ୍ଦର୍ଭ ଦେଖିଲେ ଆପଣ 86th constitution amendment ବି ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଅଲରେଡ଼ି NEP ଲାଗିଯାଇଛି ଇଣ୍ଡିଆରେ, ତେଣୁକରି ତାକୁ ବି ଭଲ ଟିକେ ଦେଖିଥିବେ, କୋଶ୍ଚିନ୍ ଆପଣ ବନିପାରେ। ହେଲା, ଲେଟେଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଗୁଡ଼ାକ ଭଲ ଟିକେ ଦେଖିଥିବେ ସବୁଗୁଡ଼ା, ଏ ଭିତରେ କୋଶ୍ଚିନ୍ ବି ଆସୁଛି। ପଲିଟିକାଲ ସିଷ୍ଟମ୍ ଆଣ୍ଡ ଗଭର୍ଣ୍ଣାନ୍ସ ଉପରେ ଆପଣ ଦେଖିବେ କ'ଣ କ'ଣ ପଲିଟିକାଲ ସିଷ୍ଟମ୍ ରହିଛି, ଗଭର୍ଣ୍ଣାନ୍ସ, ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସ। ଏଇଠି କହିଲେ ଆପଣ ଜେନେରାଲି 73rd ଆଉ 74th constitutional amendment, ହଁ, ଆଉ ଗୋଟେ ଭଲ ଭାବରେ ପଢ଼ି ଯାଇଥିବେ, ଉପରେ କୋଶ୍ଚିନ୍ ଆସୁଛି। ପବ୍ଲିକ୍ ପଲିସି, ରାଇଟ୍ସ ଇସ୍ୟୁସ୍ ଦେଖିଥିବେ। Then structure of union and state governments, ତ ଆର ସବୁ ଷ୍ଟ୍ରକ୍ଚର ଗୁଡ଼ା ଆପଣ ଦେଖିଥିବେ। ଯେମିତି ଆପଣ ଦେଖିଲେ ଆମେ ସେଇଠି ପ୍ରେସିଡେଣ୍ଟ ହେଲା, ହଁ, ପାର୍ଲିଆମେଣ୍ଟର କେଉଁମାନେ ରହିଛନ୍ତି, ଲୋକସଭା ହେଇଗଲା, ରାଜ୍ୟସଭା। ଏଇଠି ଆପଣ ଦେଖିଲେ Legislative Assembly, Legislative Council, Chief Minister, ଏମାନଙ୍କ ବିଷୟରେ ସବୁ ଭଲ ଭାବରେ ଦେଖିଥିବେ। Important constitutional and non constitutional body ଗୁଡ଼ା ଦେଖିବେ ନା। ତ ଏଗୁଡ଼ା ଉପରେ କ୍ୱେଶ୍ଚିନ୍ ଆସୁଛି, ଯେମିତି ଆପଣଙ୍କର ଫାଇନାନ୍ସ କମିଶନ ରହିଲା, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ରହିଗଲା ଆପଣଙ୍କର ନା, ଏସବୁ ଗୁଡ଼ା ଆପଣ କନଷ୍ଟିଟ୍ୟୁସନାଲ ଆଉ ନନ୍ କନଷ୍ଟିଟ୍ୟୁସନାଲ ବଡି, ଏଗୁଡ଼ା ଟିକେ ଆପଣ ପଲିଟି ପାର୍ଟରେ ଇମ୍ପୋର୍ଟାଣ୍ଟଲି ଦେଖିଥିବେ, କାରଣ ଏଇଟା ମେଜର ଥ୍ରଷ୍ଟ ଏରିଆ ଗୁଡ଼ାକ ଯେଉଁଠିକି କ୍ୱେଶ୍ଚିନ୍ ଆମେ ଅଧିକ ପାଉଛନ୍ତି ହେଲା ଦେଖିଲେ। ଆଉ ସମୟ ବି ଏବେ ଅଧିକ ନାହିଁ ଯେ ଆପଣ ଏକ୍ସଟେନ୍ସିଭ୍ ଯିବା ପାଇଁ, ତେଣୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଓନ୍ଲି ସେଗୁଡ଼ା ଆପଣ ମନେ ପକାଇ ଦେଉଛି। ଯେଉଁମାନଙ୍କର କଭର୍ ଅପ୍ ହେଇଗଲାଣି ବଢ଼ିଆ କଥା, ଯାହା ରହିଛି ବାକି ସେଗୁଡ଼ା ଟିକେ ଦେଖିଦିଅନ୍ତୁ। ଇକୋନୋମି ପାର୍ଟରେ ଇଣ୍ଡିଆନ୍ ଇକୋନୋମିରେ ଆପଣଙ୍କର concept of national income, budget ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ହେଲା। ବଜେଟ୍ କ୍ୱେଶ୍ଚିନ୍ ଆସୁଛି। ପଭର୍ଟି ବର୍ତ୍ତମାନ କ'ଣ ରହିଛି ଲେଟେଷ୍ଟ ରିପୋର୍ଟ, ହଁ ଦେଖିଲେ ପଭର୍ଟି ବହୁତ କମିଲାଣି, ତ କେତେ କମିଛି କ'ଣ କାହା ଅନୁସାରେ କେଉଁ ରିପୋର୍ଟ ଅନୁସାରେ। ତ ଅନଏମ୍ପ୍ଲୟମେଣ୍ଟ ଆପଣ ଦେଖିଥିବେ, ବେକାର ସମସ୍ୟା ଉପରେ। ଇକୋନୋମି ପ୍ଲାନିଂ ଉପରେ ଆପଣ କ୍ୱେଶ୍ଚିନ୍ ଆସେ ସବୁ, ହଁ ନା, ସବୁ 5 ଇୟର୍ ପ୍ଲାନ୍ ଗୁଡ଼ା ଦେଖିଥିବେ। ଏବେ ଯେଉଁ ଆମର ରହିଛି କି ନୀତି ଆୟୋଗ ବିଷୟରେ କ୍ୱେଶ୍ଚିନ୍ ଆଗରୁ ଅଲରେଡ଼ି ଆସିଛି, ନୀତି ଆୟୋଗର କ'ଣ କ'ଣ ସବୁ କାର୍ଯ୍ୟକଳାପ ରହିଛି, କ'ଣ କ'ଣ ଷ୍ଟେପ୍ସ ନେଉଛନ୍ତି, ହଁ ଦେଖିଲେ ବର୍ତ୍ତମାନ କେଉଁ ଟାଇପ୍ର ପ୍ଲାନିଂ ଆମର ଚାଲିଛି, ଏସବୁ ଜିନିଷ ଗୁଡ଼ାକ ଆପଣ ଭଲରେ ଲକ୍ଷ୍ୟ ରଖିଥିବେ ଏଠି। Then and recent economy reforms ହେଲେ ତ ଆପଣଙ୍କର ଏଠି 1990s ପରେ ଯେତେବେଳେ ଆମେ LPG model adapt କରୁଛନ୍ତି, ତାପରେ କ'ଣ କ'ଣ ସବୁ କେମିତି ଆମେ ଇକୋନୋମି ରିଫର୍ମ ଗୁଡ଼ା ସବୁ ନେଇଛନ୍ତି, GST reform ହେଲା, ଏସବୁ ଗୁଡ଼ା ଏବେ GST ବହୁତ ଚେଞ୍ଜେସ୍ ଆସିଛି, ତ GST ଉପରେ ଏ ବର୍ଷ କ୍ୱେଶ୍ଚିନ୍ ଆସିପାରେ ମୋତେ ଲାଗୁଛି। GST ବର୍ଷ ଆସିଥିଲା ଅଲରେଡ଼ି ଗୋଟେ ଦୁଇଟା କ୍ୱେଶ୍ଚିନ୍, ଏ ବର୍ଷ ବି ଆପଣ GST ଉପରେ କ୍ୱେଶ୍ଚିନ୍ ଆସିପାରେ, କାହିଁକିନା GST ଉପରେ ପ୍ରାଇସ୍ ପୁରା ଆଉ ସେମାନେ ସ୍ଲାବ୍ ତାର ଚେଞ୍ଜ କରିଛନ୍ତି, ତ ଇଏ ଉପରେ ଆପଣ କ୍ୱେଶ୍ଚିନ୍ ଆସିପାରେ, ଇମ୍ପ୍ଲିକେସନ୍ସ ଉପରେ ଆର ଆସିପାରେ। ଦେନ୍ ଆପଣଙ୍କର ଆଗ୍ରିକଲଚର ହେଇଗଲା, ଆଗ୍ରିକଲଚର ଇଣ୍ଡଷ୍ଟ୍ରି, ପ୍ରେସିସନ୍ ଆଗ୍ରିକଲଚର, ଯେଉଁ latest agriculture technology, contour bunding ହେଇଗଲା, ଆପଣଙ୍କର ଟେରାସ୍ ଫାର୍ମିଂ ହେଇଗଲା, ଏସବୁ ଜିନିଷ ଉପରେ ଆପଣ ଟିକେ ଭଲ ରଖିଥିବେ। ଆଗ୍ରିକଲଚରରେ କେଉଁ ସେକ୍ଟର ଇଣ୍ଡିଆ ଅଧିକ ଏକ୍ସପୋର୍ଟ କରେ, କେଉଁଟା ଇମ୍ପୋର୍ଟ କରେ, କେଉଁଟା ଇଣ୍ଡିଆ ସେଲ୍ଫ ରିଲିଆଣ୍ଟ ରହିଛି, ହେଲା କ'ଣ ଇଣ୍ଡିଆ ଅଧିକ ଅଧିକ ପ୍ରଡକ୍ସନ୍ କରୁଛି, ତ ପ୍ରଡକ୍ସନ୍ରେ ର୍ୟାଙ୍କ କ'ଣ ଇଣ୍ଡିଆର, ଆଉ ୱାର୍ଲଡରେ ଏସବୁ ଜିନିଷ ମାନେ ଗହମ କହିବା, ଗହମ ଯଦି ଇଣ୍ଡିଆ ସେକେଣ୍ଡ ହେଲା ୱାର୍ଲଡରେ, ଫାର୍ଷ୍ଟ ର୍ୟାଙ୍କରେ କିଏ ରହିଛି, ହେଲା ତ ଲାର୍ଜେଷ୍ଟ କନଜମ୍ପସନ୍ କିଏ କରେ, ଲାର୍ଜେଷ୍ଟ ପ୍ରଡ୍ୟୁସର କିଏ, ଆପଣ ମେନଲି ଜୁଟ୍ କଟନ୍ ହେଇଗଲା, jute, cotton, tea, rubber, rice, wheat, ଏସବୁ ଜିନିଷ ଗୁଡ଼ା ଉପରେ ଆପଣ ଡାଟା ଟିକେ କଲେକ୍ସନ୍ କରି ରଖିଥାନ୍ତୁ ହେଲା। ଇଣ୍ଡଷ୍ଟ୍ରି, ତାପରେ ଇନଫ୍ରାଷ୍ଟ୍ରକ୍ଚର ହେଲା, ଇଣ୍ଡଷ୍ଟ୍ରି ଗୁଡ଼ା ତ ଲୋକେସନ୍ ଅଫ୍ ଇଣ୍ଡଷ୍ଟ୍ରି ଉପରେ କ'ଣ କ'ଣ ରହିଛି, ମନେ ଆଇରନ୍ ଷ୍ଟିଲ୍ ଇଣ୍ଡଷ୍ଟ୍ରି ରହିଛି, କ'ଣ କ'ଣ ମାନେ ଫ୍ୟାକ୍ଟର୍ସ ଆକୁ ସପୋର୍ଟ କରୁଛି ହେଲା, ତା ବିଷୟରେ ମାନେ ଓଡ଼ିଶା ଇକୋନୋମି ପ୍ରୋଫାଇଲ୍ ବି ଆପଣଙ୍କୁ ମନେ ରଖିଥିବା ବହୁତ ଜରୁରୀ। ତ ମେଜର ଗଭର୍ଣ୍ଣମେଣ୍ଟ ସ୍କିମ୍, ଇକୋନୋମିରେ ତ ସ୍କିମ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ହେଲା ଦେଖିଲେ, ଫାଇନାନ୍ସିଆଲ ସ୍କିମ୍ ଯେଉଁଟା ରହିଛି ତାକୁ ଦେଖିବେ, ବ୍ୟାଙ୍କିଂ ହେଲା, ଇନ୍ସୁରାନ୍ସ ଆଣ୍ଡ ଫାଇନାନ୍ସିଆଲ ଇନକ୍ଲୁଜନ୍, ଆକୁ ଟିକେ ଭଲ ଭାବରେ ଆପଣମାନେ ଧ୍ୟାନ ଦେଇକି ଦେଖିଥିବେ ହେଲା ଦେଖିଲେ। ଆଉ ସବୁଠୁ ଏଇଠୁ ଅଧିକ ଇମ୍ପୋର୍ଟାଣ୍ଟ ଆପଣ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେଲା, ମନେ ରଖିଥିବେ ଏଇଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ କ୍ୱେଶ୍ଚିନ୍ ଗୋଟେ ରେଗୁଲାର ଆସୁଛି। ସଷ୍ଟେନେବୁଲ୍ ଡେଭଲପମେଣ୍ଟ କ'ଣ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଗୁଡ଼ା କ'ଣ କ'ଣ ରହିଛି ହେଲା, ତ SDGର କେଉଁ କେଉଁ ଗୁଡ଼ାକ ଆମ ପାଇଁ ଆପ୍ଲିକେବୁଲ୍ ଅଛି, କ'ଣ କ'ଣ ଆମେ ଆଚିଭ୍ କରିବାକୁ ଚାହୁଁଛନ୍ତି, କ'ଣ ସବୁ ଏ ଜିନିଷ ଉପରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଉପରେ ଟିକେ ଭଲ ଭାବରେ ଆପଣ ଡିପ୍ଲି ଯାଇଥିବେ, କାହିଁକିନା ଆ ବିଷୟରେ ଆମେ ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚିନ୍ ପାଉଛନ୍ତି। ହିଷ୍ଟ୍ରି କଥା ଯଦି ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ଏଠି ସବୁବେଳେ ଅଧିକ ଦିଆଯାଏ। ଏଇଠି ଆପଣ ମେନ୍ କଥା ନ୍ୟାସନାଲ୍ ମୁଭମେଣ୍ଟ ଗୁଡ଼ା ସବୁ ରହିଛି, କିନ୍ତୁ ଆପଣ ସ୍ୱଦେଶୀ ଆନ୍ଦୋଳନ ନେଇକି ଆପଣଙ୍କର ରୋଲାଟ ଆକ୍ଟ ହେଇଗଲା, ତାପରେ ଆପଣ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଗଲା, ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ହେଇଗଲା, ଦେନ୍ ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଏଇସବୁ ନ୍ୟାସନାଲ୍ ମୁଭମେଣ୍ଟ ଗୁଡ଼ା ଭଲ ଦେଖିବେ କ'ଣ କ'ଣ ପର୍ସନାଲିଟି ଇନଭଲ୍ଭ ଥିଲେ, କେଉଁ କେଉଁ ସବୁ ଘଟଣାଟା ଘଟିଥିଲା, କ'ଣ କ'ଣ ସବୁ ଏହାର ଜିନିଷ ଆକୁ ଭଲ ଭାବରେ ଡିଟେଲ୍ସ ଆପଣଙ୍କୁ ମନେ ରଖିବା ବହୁତ ଜରୁରୀ, ଜାଣିବା ବହୁତ ଜରୁରୀ। ଦେନ୍ ଆପଣ freedom struggle, prominent leaders, leader ଗୁଡ଼ା ମାନେ ତ ଆପଣ ମଡରେଟ୍ସ ହେଇଗଲେ, ଦେନ୍ ଆପଣ ଏକ୍ସଟ୍ରିମିଷ୍ଟ ଲିଡର ଗୁଡ଼ା ହେଇଗଲେ, ତାପରେ ସବୁ ଗାନ୍ଧିଜୀଙ୍କ ବିଷୟରେ, ଜବାହରଲାଲ ନେହେରୁଙ୍କ ବିଷୟରେ, ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ, ଏସବୁ ଜିନିଷ ଉପରେ ଆପଣ ଟିକେ ଭଲ ଭାବରେ ରଖିବାକୁ ପଡ଼ିବ। ତାପରେ ଓଡ଼ିଶାରୁ କେଉଁମାନେ ସବୁ ଫ୍ରିଡ଼ମ୍ ଷ୍ଟ୍ରଗଲରେ ଭାଗ ନେଇଥିଲେ, କାହାର କ'ଣ ରହିଛି, କେଉଁ ଏରିଆରୁ କିଏ ଲିଡ୍ କରୁଥିଲେ, ତ ଓମେନ୍ ଯେଉଁ ଓଡ଼ିଶାରୁ କେଉଁ କେଉଁ ଓମେନ୍ ମାନେ ପାର୍ଟିସିପେଣ୍ଟ ଥିଲେ ଫ୍ରିଡ଼ମ୍ ଷ୍ଟ୍ରଗଲରେ, ଗାନ୍ଧିଜୀ କେବେ ଓଡ଼ିଶାକୁ ଆସିଥିଲେ, ଗୋପବନ୍ଧୁ ତାଙ୍କ ସହିତ କେମିତି ସପୋର୍ଟ କରିଥିଲେ, କେଉଁଠି କେଉଁଠି ସବୁ ମିଟିଂ ଥିଲା, ଏସବୁ ଜିନିଷ ଉପରେ ଆପଣ ଟିକେ ଭଲ ଭାବରେ ମଧୁସୂଦନ ଦାସ ହେଲେ, ଗୋପବନ୍ଧୁ ଦାସ ହେଇଗଲେ, ଏସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ଟିକେ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ସମସ୍ତଙ୍କ ରୋଲ୍ କ'ଣ ରହିଛି ଆକୁ ଟିକେ ଦେଖିବେ। ମିଡିଭାଲ ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି ଏ ପାର୍ଟରୁ ବି ଆପଣ କ୍ୱେଶ୍ଚିନ୍ ପାଉଛନ୍ତି। ଦେଖିବାକୁ ଗଲେ ଆପଣ ଦେଖିଲେ ଆନ୍ସିଏଣ୍ଟରେ ଜେନେରାଲି ଆପଣଙ୍କର ଏକ୍ସକାଭେସନ୍ ଗୁଡ଼ାକ, ହରପ୍ପା ମହେଞ୍ଜୋଦାରୋ ଏକ୍ସକାଭେସନ୍ ହେଇଗଲା, ଆଗକୁ ଆସିକି ଆପଣଙ୍କର ଏସବୁଗୁଡ଼ା ମନେ ରଖିବେ। ତ କେଉଁଠି କ'ଣ କ'ଣ ଆର୍କିଟେକ୍ଚର ଗୁଡ଼ା କେମିତି ସବୁ ଡେଭଲପମେଣ୍ଟ ହେଇଛି ଆପଣ ଦେଖିଲେ ହେଲା। ତାପରେ ଆପଣ ଦେଖିଥିବେ ମିଡିଭାଲ ଇଏ ଧୀରେ ଧୀରେ ଆସୁ ଆସୁ ଆଗକୁ ଆପଣ ଯାଇକି ଇଏ ଆସିକି ଆପଣ ଏଠି ବୁଦ୍ଧିଜିମ୍, ଜୈନିଜିମ୍, ଦେନ୍ ଆପଣଙ୍କର ଦିଲ୍ଲୀ ସଲତନତ, ହଁ, ଏସବୁ ଜିନିଷ ଗୁଡ଼ାକ ଦେଖିବେ। ତାପରେ ଆସିବ ଆପଣ ମୁଗଲ, ହଁ, ମୁଗଲ ଏସବୁ ଜିନିଷ ଗୁଡ଼ାକ ଟିକେ ଆପଣ ଦେଖିଥିବାକୁ ପଡ଼ିବ, ଯେଉଁଟା ମେନ୍ ମେନ୍ ଟପିକ୍ ଗୁଡ଼ାକ ତ ଆପଣ ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ରହିଛି। ଓଡ଼ିଶା ହିଷ୍ଟ୍ରି ପାର୍ଟରେ ଆନ୍ସିଏଣ୍ଟ ଏମ୍ପାୟାର୍ସ ରହିଲା, ଆପଣଙ୍କର ଅଶୋକଙ୍କ ବିଷୟରେ କ୍ୱେଶ୍ଚିନ୍ ଆସେ, ଆପଣ କଳିଙ୍ଗ ୱାର୍ ବିଷୟରେ କ୍ୱେଶ୍ଚିନ୍ ଆସେ, ହେଲା। ଦେଖିଲେ ମିଡିଭାଲ ଡାଇନେଷ୍ଟି ଗୁଡ଼ା ମେନଲି ଆପଣ ଖାରବେଳ ହେଇଗଲା, ଦେନ୍ ଆପଣ ଛେଦି ଡାଇନେଷ୍ଟି ବିଲଙ୍ଗସ୍ କରେ, ତାପରେ ଆପଣ ତୁମର ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଟିକେ ଭଲ ଭାବରେ ଆପଣ ଦେଇଥିବେ। Then art, culture and architecture ପାର୍ଟରେ mainly ଆପଣ ଟେମ୍ପୁଲ ଆର୍କିଟେକ୍ଚର ଭଲ ଭାବରେ ଦେଖିଥାନ୍ତୁ। ତାପରେ କ୍ରାଫ୍ଟସ୍ ଗୁଡ଼ାକ, ଟେକ୍ସଟାଇଲ୍ ଗୁଡ଼ାକ, କଲଚରାଲ ଫେଷ୍ଟିଭାଲ ଏଗୁଡ଼ାକ ଭଲ ଭାବରେ ଆପଣ ଦେଖିବେ, ହେଲା। କ'ଣ କ'ଣ ସବୁ ଟେମ୍ପୁଲ ଆର୍କିଟେକ୍ଚର ରହିଛି, ନାଗରା ଷ୍ଟାଇଲ୍, ବେସର ଷ୍ଟାଇଲ୍, ଦ୍ରାବିଡ଼ ଷ୍ଟାଇଲ୍, ହଁ, ଏସବୁଗୁଡ଼ା ଦେଖିବେ। ତାପରେ କଳିଙ୍ଗ ଆର୍କିଟେକ୍ଚର ଏମାନଠୁ କେମିତି କ'ଣ ଅଲଗା ହେଲା ଦେଖିଲେ, ଏସବୁ ଜିନିଷ ଗୁଡ଼ା ବି ଆପଣ ଏମ୍ଫାସାଇଜ୍ କରିକି ଦେଖିଥିବେ। ଦେନ୍ ଫ୍ରେଣ୍ଡ, ଯଦି ଆମେ ଦେଖିବା ଆପଣଙ୍କର ଆସିବ ଜୋଗ୍ରାଫି। ଜୋଗ୍ରାଫି ପାର୍ଟ ଦେଖନ୍ତୁ, ଫିଜିକାଲ ଜୋଗ୍ରାଫିରେ ଆପଣଙ୍କର land forms, climate, vegetation, soils ଏସବୁଗୁଡ଼ା ଆପଣ ଦେଖିବେ ଇଣ୍ଡିଆ ଆଣ୍ଡ ଓଡ଼ିଶା ବୋଥର ଜେନେରାଲି। ତ ମାନେ ଇଣ୍ଡିଆନ୍ ଫିଜିଓଗ୍ରାଫି, ମାଉଣ୍ଟେନ୍ସ, ପାସେସ୍ ହେଇଗଲା, ଆପଣଙ୍କର ଆଇଲ୍ୟାଣ୍ଡସ୍ ହେଇଗଲା, କ'ଣ କ'ଣ ରହିଛି ସେଗୁଡ଼ା ସବୁ ଦେଖିବେ। କ୍ଲାଇମେଟ୍ ମନସୁନ୍ ତ କ'ଣ ରହିଛି ଓଡ଼ିଶାରେ ଆଉ ଇଣ୍ଡିଆରେ ଇମ୍ପାକ୍ଟ, ଭେଜିଟେସନ୍ ମାନେ ଫରେଷ୍ଟ ହେଇଗଲା, ସଏଲ୍ ହେଇଗଲା, ମିନେରାଲ୍ସ ହେଇଗଲା ଆପଣଙ୍କର, ହେଲା ତ ମିନେରାଲ୍ସ। ଦେନ୍ ଆପଣଙ୍କର ଏଇଠି national park, wild life sanctuary ଗୁଡ଼ା ସେଗୁଡ଼ା ବି ଆପଣ ଦେଖିଥିବେ। ଇଣ୍ଡିଆନ୍ ୱାର୍ଲଡ ଜୋଗ୍ରାଫି ପାର୍ଟରେ ଆପଣଙ୍କର ଲୋକେସନ୍, କ୍ଲାଇମେଟ୍, ଇଣ୍ଡିଆର ପୋଜିସନ୍ କ'ଣ, ତାପରେ କେଉଁ କେଉଁ ଟାଇପ୍ର କ୍ଲାଇମେଟ୍ ଏବଂ ମେନଲି କୋପେନ୍ସ କ୍ଲାଇମେଟ୍ କ୍ଲାସିଫିକେସନ୍ ପାର୍ଟରୁ କ୍ୱେଶ୍ଚିନ୍ ପଳେଇ ଆସେ, ତେଣୁ ତାକୁ ଟିକେ ଦେଖିଥିବେ ଆପଣ ଭଲ ଭାବରେ। ଦେନ୍ ଆପଣଙ୍କର ଏଠି ଫିଜିଓଗ୍ରାଫି ହେଲା, ଫିଜିଓଗ୍ରାଫି ମାଉଣ୍ଟେନ୍ସ କ'ଣ ରହିଛି, ପ୍ଲାଟୋସ୍ କ'ଣ ରହିଛି, କେଉଁ ମାଉଣ୍ଟେନ୍ ହାଇଏଷ୍ଟ ପିକ୍ କେଉଁଟା, ୟାକୁ ଟିକେ ଭଲ ଦେଖିବେ। Minerals distribution of the world ପଚାରୁଛି, କେଉଁ ରିଜନ୍, ୱାର୍ଲଡ କେଉଁ ରିଜନ୍ରେ କେଉଁ ମିନେରାଲଟା ଆମେ ଅଧିକ ପାଇବା, ନାଇଁ ନାଇଁ? ଯେମିତି ଆପଣ ଦେଖିଲେ ଆମର ଆଥାବାସ୍କା ଟାର ସ୍ୟାଣ୍ଡ, କେଉଁ ମିନେରାଲ ଆମେ ସେଠୁ ପାଇବା, ଆପଣ ଆଗରୁ ଅଲରେଡ଼ି କ୍ୱେଶ୍ଚିନ୍ ଥିଲା ନା ନାଇଁ? କାନାଡ଼ା ପେଟ୍ରୋଲିୟମ୍ ପାଇବେ ସେ ଟାଇପ୍ର। ତେଣୁ କେଉଁ ରିଜନ୍ କ'ଣ ମିନେରାଲ ରହିଛି, କିଏ largest producer of iron in the world ଅଛି, ତାର ଆଇରନ୍ ଓର୍ ଦୁଇ ତିନିଟା ଦେଖିଥିବେ, କିଏ ସବୁଠୁ ଅଧିକ ପ୍ରଡ୍ୟୁସର, ସେକେଣ୍ଡରେ, ଥାର୍ଡ଼ରେ କ'ଣ, ଇଣ୍ଡିଆର ପୋଜିସନ୍ କ'ଣ ରହିଛି, କ୍ରିଟିକାଲ ମିନେରାଲ୍ସ ଗୁଡ଼ା କ'ଣ କ'ଣ ରହିଛି, ହେଲା। ତାପରେ ଆପଣ ଦେଖିଥିବେ ନ୍ୟୁଜ୍ରେ ଅଧିକାଂଶ ଟାଇମ୍ ଥିଲା ତୁମର କ୍ରିଟିକାଲ ମିନେରାଲ୍ସ ଗୁଡ଼ା କ'ଣ କ'ଣ, ତାର ଇମ୍ପୋର୍ଟାନ୍ସ କ'ଣ କ'ଣ ରହିଛି, ଆଉ କେଉଁ କଣ୍ଟ୍ରି ଅଧିକ ଉତ୍ପାଦନ ଉପରେ କରେ, ହେଲା। ଦେଖିଲେ ଆପଣ ସେଗୁଡ଼ା ଟିକେ ଭଲ ଭାବରେ ଦେଖିଥିବେ ବି ତ କ୍ୱେଶ୍ଚିନ୍ ଆପଣଙ୍କର ବନିପାରେ। ଦେନ୍ ଏଇଠି ବି ଆପଣଙ୍କର ଏଇଟା ଆପଣଙ୍କର ଏର୍ଥକ୍ୱାକ୍ ଏବେ ଟିକେ ବହୁତ ନ୍ୟୁଜ୍ରେ ଥିଲା, ଏର୍ଥକ୍ୱାକ୍ ହେଲା, ସୁନାମିସ୍ ହେଲା, ସୁନାମିସ୍ ହେଲା, ଏଗୁଡ଼ା ଟିକେ ଆପଣ ଦେଖିବେ ଏଠି ନା। ଏର୍ଥକ୍ୱାକ୍ ହେଲା, ସୁନାମି ହେଇଗଲା, ଏଇସବୁଗୁଡ଼ା ଆପଣ ଫ୍ଲାସ୍ ଫ୍ଲଡ଼୍ କ'ଣ ଦେଖିଲେ, ଆପଣଙ୍କର କ୍ଲାଉଡ଼ ବର୍ଷ୍ଟ କ'ଣ, ଏଇସବୁ ଜିନିଷ ଉପରେ ଦେଖିଥିବେ ନା, ସଙ୍ଗେ ସଙ୍ଗେ କ୍ୱେଶ୍ଚିନ୍ ଆସେ। ଦେନ୍ ଆପଣଙ୍କ ଦେଖିଲେ ଓଡ଼ିଶାର ଜୋଗ୍ରାଫି ଭିତରେ ଓଡ଼ିଶା ରିଭର ଗୁଡ଼ା ମେନ୍ ଦେଖିବେ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, କେଉଁ ଟାଇପ୍ ନଦୀ ଆଗରୁ ପଚାରିଛି, ଓଡ଼ିଶାର କେଉଁ କେଉଁ ନଦୀ ଗୁଡ଼ା ଆଣ୍ଟିସିଡେଣ୍ଟ ରିଭର, କେଉଁ ନଦୀ ଗୁଡ଼ା ସୁପର ଇମ୍ପୋଜ ରିଭର, ହେଲା, ଏଗୁଡ଼ା ଟିକେ ମନେ ରଖିଥିବେ। କୋଷ୍ଟ ଲାଇନ୍, ନ୍ୟାଚୁରାଲ ରିସୋର୍ସେସ୍ କ'ଣ ରହିଛି, minerals, agro climate zone ସବୁ ଓଡ଼ିଶା, ଓଡ଼ିଶାର 10ଟା ଆଗ୍ରୋ କ୍ଲାଇମେଟ୍ ଜୋନ୍ ଅଛି, କେଉଁ ଆଗ୍ରୋ କ୍ଲାଇମେଟ୍ ଜୋନ୍ରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ଯାଉଛି, ସେଠି କେତିକି କେଉଁ ଟାଇପ୍ର ସଏଲ୍ ରହିଛି, ମାନେ ବର୍ଷା କେତିକି ହୁଏ, ହେଲା, ଏଇ ଜିନିଷ ଗୁଡ଼ାରେ ଆପଣ ମନେ ରଖିବା ବହୁତ ଜରୁରୀ। Environmental issues, ecosystem, biodiversity conservation efforts, ହେଲା, ଏଗୁଡ଼ା ସବୁ। ତେଣୁକରି ମେନଲି ଏଠି ଆପଣ ସବୁ national park, wild life sanctuary, type of biodiversity ଆକୁ ଟିକେ ଦେଖିବେ। ସାଇନ୍ସ ଆଣ୍ଡ ଏନଭାରମେଣ୍ଟ ପାର୍ଟ ପୁଣି ଦେଖିଲେ ବେସିକ୍ ଜେନେରାଲ ସାଇନ୍ସ, ଯାହା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଇଏ ଆପଣ ଏନସିଇଆରଟିରୁ ପଢ଼ି ଦିଅନ୍ତୁ। ଇଏ ବହୁତ ସର୍ଫେସିଂ କ୍ୱେଶ୍ଚିନ୍ ଆସେ, ଏତେ ଡିପଲି କ୍ୱେଶ୍ଚିନ୍ ଆସେନି। ତା ସହିତ ଯେଉଁଟା ବି ଆପଣ ନ୍ୟୁଜ୍ରେ କରେଣ୍ଟ ଥିବ ତାକୁ ଟିକେ ଦେଖିନେବେ। ଦେନ୍ ଇକୋଲୋଜି, ବାୟୋଡାଇଭର୍ସିଟି, ଏନଭାରମେଣ୍ଟାଲ ଇସ୍ୟୁସ୍ ଆକୁ ବି ଆପଣ ଦେଖିବାର ଅଛି। ଓକେ, ଯେମିତି ଆପଣଙ୍କର ଏଠି ଏନଭାରମେଣ୍ଟାଲ ପଲ୍ୟୁସନ୍ ଗୁଡ଼ା ଭଲ ଏଠି ଦେଖିଥିବେ, ପଲ୍ୟୁସନ୍ ଆପଣ କ୍ୱେଶ୍ଚିନ୍ ଆସେ ସମସ୍ତେ ଆପଣଙ୍କର। ତାପରେ ଇକୋଲୋଜିକାଲ ସକ୍ସେସନ୍ ଉପରେ କ୍ୱେଶ୍ଚିନ୍ ଆସେ, ଇକୋଲୋଜିକାଲ ପିରାମିଡ଼ ଉପରେ କ୍ୱେଶ୍ଚିନ୍ ଆସେ, ହଁ, ଆକୁ ଆପଣ ଦେଖିଥିବେ। ତାପରେ ଆପଣ ସାଇକେଲ ଗୁଡ଼ା ଉପରେ ବି, ୱାଟର ସାଇକେଲ ହେଇଗଲା, ହାଇଡ୍ରୋଲୋଜିକାଲ ସାଇକେଲ, ହଁ, ନ୍ୟୁଟ୍ରିଏଣ୍ଟ ସାଇକେଲ ଗୁଡ଼ା ସମୟ ସମୟ କ୍ୱେଶ୍ଚିନ୍ ଆସେ, ଆକୁ ବି ଆପଣ ଭଲ ଟିକେ ଦେଖିଥିବେ। Carbon cycle, nitrogen cycle, phosphorus cycle, କେଉଁଟା ସେଡ଼ିମେଣ୍ଟାରୀ ସାଇକେଲ, କେଉଁଟା ଗ୍ୟାସିୟସ୍ ସାଇକେଲ, ହେଲା, କେଉଁ ସାଇକେଲରେ କ'ଣ କ'ଣ ତାର ମେନ୍ ରିସୋର୍ସ କ'ଣ, କେଉଁଠୁ ସେ ନ୍ୟୁଟ୍ରିଏଣ୍ଟ ଗୁଡ଼ା ଆସେ, ତାକୁ ଟିକେ ଆପଣ ଦେଖିଥିବେ। ତା ସହିତ ଏଇ ପାର୍ଟରେ ବି ଆପଣ ରାମସାର ସାଇଟ୍ ଗୁଡ଼ା ଇଣ୍ଡିଆ ଆଉ ଓଡ଼ିଶା ସବୁ ଦେଖିବେ, ଲେଟେଷ୍ଟ ରାମସାର ସାଇଟ୍ ଗୁଡ଼ା, ନ୍ୟାସନାଲ୍ ପାର୍କ ଗୁଡ଼ାକ, ସାଇକ୍ଲୋନ୍ ଗୁଡ଼ା ଯେଉଁ ରିସେଣ୍ଟଲି, କ୍ଲାଇମେଟ୍ ଚେଞ୍ଜ, ଆକୁ ବି ଆପଣ ଦେଖିବା ଦରକାର। ତା ସହିତ ଇମ୍ପୋର୍ଟାଣ୍ଟ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ରହିଛି। ଏସବୁ ଜିନିଷ ଗୁଡ଼ା ଆପଣଙ୍କ ଥ୍ରଷ୍ଟ ଏରିଆ ରହିଛି, ଯେଉଁ ପାର୍ଟକୁ ପ୍ରିଲିମ୍ରେ କ୍ୱେଶ୍ଚିନ୍ ଆସେ। ତେଣୁ ଦେଖନ୍ତୁ, ଯେଉଁମାନେ ଯଦି ଏସବୁ ଚାପ୍ଟର ଆପଣ କଭର ହେଇଛି ବଢ଼ିଆ କଥା, ନାହିଁ ଯେଉଁ ଯେଉଁ ପାର୍ଟ ବାକି ରହିଛି ତାକୁ ଭଲ ଟିକେ ପ୍ରିପାରେସନ୍ କରନ୍ତୁ, ହେଲା, ମନେ ରଖିଥିବେ। ଆଉ କରେଣ୍ଟ ଆଫେୟାର ଥିମ୍ ସବୁଠୁ ହେଉଛି, ସବୁଗୁଡ଼ା ଦେଖିଲେ ଯାହା ବି ଆପଣ ଷ୍ଟାର୍ଟିଂ କରୁଛନ୍ତି କରେଣ୍ଟ ଆଫେୟାର ଥିମ୍ରୁ ପଢ଼ୁଥିବେ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲିବେନି। ତା ସହିତ ଇଏ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଯେଉଁଠିକି ଆପଣମାନେ ରେଗୁଲାର PDF ପାଇଯିବେ, ଭିଡ଼ିଓ ଲିଙ୍କ୍ସ ପାଇଯିବେ, ଏ ବହୁତ ହେଲ୍ପଫୁଲ୍ ରହିବ। OCS ପାଇଁ ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି ବା କିଛି କ୍ୟୁରି ରହିଛି, ନିଶ୍ଚିତ ରୂପେ ଆପଣ ଏଇ ନମ୍ବରରେ କଲ୍ କରିପାରିବେ।
ତାପରେ ଫ୍ରେଣ୍ଡସ୍, ଆମର ଦୁର୍ଗା ପୂଜାର ଦେଖିବା ମହାସେଲ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆପଣ ଓଡ଼ିଶା ମହାପ୍ୟାକ୍ ଜାଣିଥିବେ, ସବୁଥିରେ ଡବଲ୍ ଭ୍ୟାଲିଡିଟି ରହିଛି, ପ୍ରାଇସ୍ ବି କମ୍ ରହିଛି। ଯଦି ଆପଣ Y595 code ବ୍ୟବହାର କରୁଛନ୍ତି, ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡିଟି ଫ୍ରେଣ୍ଡସ୍ ଆପଣ ପାଇଯିବେ। ତା ସହିତ ଆମର ଚାଣକ୍ୟ ବେଚ୍ ରହିଛି ଆପଣଙ୍କର ଓଏଏସ୍ ପାଇଁ, ପ୍ରତିଷ୍ଠା 2.0 ବେଚ୍, ଯେଉଁଟାକି ଆମର 15,000 ସମଥିଙ୍ଗ ଥିଲା, ପ୍ରାଇସ୍ ଡ୍ରପ୍ ହେଇକି ଯଦି ଆପଣ Y595 code ବ୍ୟବହାର କରୁଛନ୍ତି, 9,300 ପାଖାପାଖି ରେଟ୍ରେ ଆପଣ ପାଇଯିବେ। ହେଲା, ଯେଉଁମାନେ ଜଏନ୍ କରିନେବେ। ସଂଗ୍ରାମ ବେଚ୍ ବି ରହିଛି ଆପଣଙ୍କର, OCS prelim crash course batch, ଯେଉଁମାନେ ଚାହୁଁଛନ୍ତି ଜଏନିଂ କରିପାରିବେ କିମ୍ବା ଆପଣ 9240023202 ନମ୍ବରରେ ମଧ୍ୟ ଆପଣ କଲ୍ କରିପାରିବେ। ଧନ୍ୟବାଦ ସମସ୍ତଙ୍କୁ। ଯଦି ଭିଡ଼ିଓ ନିଶ୍ଚୟ ଭଲ ଲାଗିଛି ଫ୍ରେଣ୍ଡସ୍, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେସନ୍ଟିକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନ ସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର। ପୁଣି happy Dussehra to all of you.